ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଫର୍ ଫନ୍ ଆପ୍ଲିକେସନରୁ ଆମେ ଯେଉଁ ଟଙ୍କା ରୋଜଗାର କଲେ, ତ ତାକୁ ପେଟିଏମ୍ ଆକାଉଣ୍ଟକୁ କିପରି ଟ୍ରାନ୍ସଫର କରିବା। କାହିଁକିନା ମୁଁ ଆପଣମାନଙ୍କୁ ପୂର୍ବରୁ ଫର୍ ଫନ୍ ଆପ୍ଲିକେସନ ବାବଦରେ ରିଭ୍ୟୁ ଦେଇଥିଲି, ତ କେମିତି ଟୋଟାଲି ଯେଉଁ ଟଙ୍କା ରୋଜଗାର କରାଯାଏ, ତ ସେଇଥିରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଏହାର ଆଇ ବଟମରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ତ ଫର୍ ଫନ୍ ଆପ୍ଲିକେସନରୁ ଟଙ୍କା କିପରି ଆମେ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିବା। ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଆଗକୁ ଷ୍ଟାର୍ଟ କରିବା। ସବୁଦିନ ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲରର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି। ପ୍ରଥମେ ଆପଣ ନିଜର ଫର୍ ଫନ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଯେମିତି ମୁଁ ମୋର ଫର୍ ଫନ୍ ଆପ୍ଲିକେସନକୁ ଓପନ୍ କରିନେଲି। ଫର୍ ଫନ୍ ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ପ୍ରୋଫାଇଲକୁ ଯିବାର ଅଛି। ଯେମିତି ମୁଁ ମୋର ପ୍ରୋଫାଇଲ ଉପରେ କ୍ଲିକ୍ କରି ପ୍ରୋଫାଇଲ ଭିତରକୁ ଯାଇପାରିଲି। ତ ଦେଖନ୍ତୁ, ବର୍ତ୍ତମାନ ମୋ ବାଲାନ୍ସ ଅଛି, ମାଇ ବାଲାନ୍ସ ଯେଉଁ ଲେଖା ହେଇଛି 200 ଟଙ୍କା 8 ପଇସା। ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, 200 ଟଙ୍କା ହେଲା ପରେ ଆପଣ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି କେମିତି 200 ଟଙ୍କା ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ତ ଏଇଠି ଯେଉଁ ଲେଖା ହେଇଛି ୱିଡ୍ର, ସିମ୍ପଲି ୱିଡ୍ର ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଜାଗାରେ ଆପଣଙ୍କର ଏଇ ଯେଉଁ ୱିଡ୍ର ଲେଖା ହେଇଛି, ତ ୱିଡ୍ର ଉପରେ ଏମିତି କ୍ଲିକ୍ କରିବେ। ୱିଡ୍ର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ଗୋଟେ ଅପସନ୍ ଆସିଯିବ। ତ ଆପଣଙ୍କର ଲେଖା ବାହାରିବ "Add your Paytm number"। ଠିକ୍ ଅଛି? ତ ଆପଣଙ୍କର ପେଟିଏମ୍ ନମ୍ବର ଏଡ୍ କରିଦେବେ। ଯେମିତି ମୁଁ ମୋର ପେଟିଏମ୍ ନମ୍ବରକୁ ଏଇଥିରେ ଏଡ୍ କରିଦେଇଛି। ଏଡ୍ କରିଦେଇ ସାରିବା ପରେ ତ ୱିଡ୍ର ଉପରେ କ୍ଲିକ୍ କରିବେ। ଭଲସେ ମନେ ରଖିବେ, 200 ଟଙ୍କା ପୂର୍ବରୁ ୱିଡ୍ର ହେବ ନାହିଁ। ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି, ବର୍ତ୍ତମାନ ବି କହୁଛି, 200 ଟଙ୍କା ଉପରକୁ ମାନେ 200 ଟଙ୍କା ପରେ ଆପଣ ୱିଡ୍ର କରିପାରିବେ। ଠିକ୍ ଅଛି? ତ ୱିଡ୍ର ଉପରେ ଏମିତି କ୍ଲିକ୍ କରିନେବେ। ୱିଡ୍ର ଉପରେ କ୍ଲିକ୍ କରିଦେଲା ପରେ ତ ଏଇଠି ଯେଉଁ କନଫର୍ମ ଆସୁଛି, ତ କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କରିଦେଲା ପରେ ତ ଦେଖ ସାଙ୍ଗମାନେ, ମୋର ଯେଉଁ ଫର୍ ଫନ୍ ଆପ୍ଲିକେସନ ଆଇଡିରେ ଯେଉଁ ପଇସା ଗୁଡ଼ାକ ଥିଲା, ଯେଉଁ ଟଙ୍କା ଥିଲା 200 ଟଙ୍କା, ତ ବର୍ତ୍ତମାନ ଟୋଟାଲି କଟିଗଲା। ତ 00 ଲେଖିଦେଉଛି। ତ ଏଇଠି ବି ମଧ୍ୟ ଗୋଟେ ଆସିଯାଉଛି। ତ ନୋଟିଫିକେସନ ବେଲ୍ ଯେଉଁ ଦେଇଛି, ତା ନୋଟିଫିକେସନ ବେଲ୍ ପରେ କ'ଣ ଲେଖା ହେଇଛି ଦେଖନ୍ତୁ, 200.8, ମାନେ 200 ଟଙ୍କା 8 ପଇସା, raise in processing, sending via Paytm before 29/9, ମାନେ 29/9 ତାରିଖ ପୂର୍ବରୁ ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଇଏ ଏଡ୍ ହେଇଯିବ। 10ଟା 17 ସୁଦ୍ଧା ଇଏ ଏଡ୍ ହେଇଯିବ। ତାହେଲେ ଜାଣିପାରିଲେ କେମିତି ଆପଣଙ୍କର ଫର୍ ଫନ୍ ଆପ୍ଲିକେସନରୁ ପେଟିଏମ୍କୁ ଟଙ୍କା ଟ୍ରାନ୍ସଫର କରାଯାଏ। ତ ମୁଁ ଯେତେବେଳେ ଏଇ ଫର୍ ଫନ୍ ଆପ୍ଲିକେସନ ବାବଦରେ ଫୁଲ୍ ଟ୍ୟୁଟୋରିଆଲ ଭିଡ଼ିଓ ଅପଲୋଡ଼ କରିଥିଲି, ତ ମୋର କିଛି ସାଙ୍ଗମାନେ ଥିଲେ, କହିଲେ ଇଏ ଫେକ୍ ଭିଡ଼ିଓ, ଟୋଟାଲି ଡିସଲାଇକ୍ କରୁଥିଲେ। ତ ମୁଁ ଆପଣମାନଙ୍କୁ କହୁଛି, ତ ସ୍ପେଶାଲି ମୁଁ ସେଇ ସାଙ୍ଗମାନଙ୍କୁ କହୁଛି, ଯଦି ଏ ଫେକ୍ ଭିଡ଼ିଓ, ତ ମୁଁ ଏଇଥିରେ କେମିତି ଟଙ୍କା ରୋଜଗାର କରିପାରିଲି? ତ ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ମୋର ଭିଡ଼ିଓର ଡେସ୍କ୍ରିପସନକୁ ଯାଇକି ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଏଇ ଫର୍ ଫନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଏବଂ ଆପଣ ବି ମୋ ଭଳିଆ ଟଙ୍କା ରୋଜଗାର କରିପାରିବେ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you, love you all. ଆଉ ତା ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ କଥା ଭୁଲି ଯାଇଛି। ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ ବହୁତ ଆଗକୁ ସେୟାର କରନ୍ତୁ। ଆପଣ ସାଙ୍ଗସାଥି ମାନେ ମଧ୍ୟ ଆପଣଙ୍କ ଭଳିଆ କିଛିଟା ଇନକମ୍ କରିପାରିବେ, ମୋ ଭଳିଆ ବି ଇନକମ୍ କରିପାରିବେ। ଠିକ୍ ଅଛି? ତ ରହୁଛି ଫ୍ରେଣ୍ଡ, ବାଏ।